ସାମ୍ବାଦିକ ନାଁ ଥି କଳଙ୍କ। ସାମ୍ବାଦିକ ହେଇକରି କରୁଛନ୍ ଅସାମାଜିକ କାମ। ନାବାଳକକେ ମାର ମାରବା ସାଙ୍ଗେ ଅସଦାଚରଣ ଅଭିଯୋଗ। ହଁ ଆଜ୍ଞା, ଶିକ୍ଷିତ ଆର୍ ସଚେତନ ବ୍ୟକ୍ତି ହେଇକରି ବି ଅମାନବୀୟ ଆଚରଣ ଆର୍ ଦୌରାତ୍ମ୍ୟର ଅଭାବନୀୟ ଘଟଣା ଇହାଦେ ଆଲୋଚନାର ବିଷୟ ହେଇଛେ। ମନମୁଣ୍ଡା ଥାନାନେ ହେଇଥିବା ଅଭିଯୋଗ ହିସାବେ ଗୁଡ଼ଭେଲି ପଦର ଗାଁର ସୁଶୀଲ ମିଶ୍ର, ଯିଏକି ସମ୍ବାଦର ସାମ୍ବାଦିକାନ, ତାଙ୍କଠାନୁ ମୃତକ ପଞ୍ଚାନନ ଅଦାବର ପଇସା ଉଧାର ନେଇଥିଲେ। ଉଧାର ପଇସା ଦେବାର ଲାଗି ତାଙ୍କର ପୁଅ ସୁରତ ଅଦାବରକେ ସୁଶୀଲ କହିଥିଲେ। ତାଙ୍କର ବାପା ପଇସା ନେଇଥିବାରଟା ସେ ନାଇଁ ଜାନି କହିକରି ସୁରତ ପଇସା ଦେବାର ଲାଗି ମନା କରିଦେଇଥିଲେ। ଇଟା ନେଇକରି ସୁଶୀଲ ଆର୍ ତାଙ୍କର ବଡ଼ ଭାଇ ସୁଦାମ ମିଶ୍ର ସୁରତକେ ଗାଁ ରୁଡ଼େ ମାରପିଟ କରିଥିବାର ଅଭିଯୋଗ ହେଇଛେ। ବହୁତ ଲୋକଙ୍କର ଉପସ୍ଥିତିନେ ତଲେ ଘେସରେଇ ଘେସରେଇ କରି ମାଡ଼ ମାରି କରି ଚେତାଶୂନ୍ୟ କରିଦେଇଥିଲେ। ପତ୍ନୀ ରମା ବଘାର ସ୍ୱାମୀ ସୁରତକେ ଉଦ୍ଧାର କରବା ଲାଗି ଆସିଥିଲେ, ହେଲେ ସୁଶୀଲ ଆର୍ ସୁଦାମ ରମାକେ ଅସଭ୍ୟ ଭାଷା ଥି ଗାଲିଗୁଲଜ କରି ଆର୍ ମାଡ଼ ମାରି କରି ଉଲଗ୍ନ କରିଦେଇଥିବାର ବାଗିର ସଙ୍ଗୀନ ଅଭିଯୋଗ ହେଇଛେ। ଦୁହି ଭାଇ ସୁରତଙ୍କର ବୃଦ୍ଧା ମାଙ୍କର ସାଙ୍ଗେ ନାବାଳକ ନାବାଳିକା ପୁଅ ଝିଅକେ ବି ମାଡ଼ ମାରିଥିବାର ରମା ଥାନାନେ ଲିଖିତ ଅଭିଯୋଗ କରିଛନ୍। ରମାଙ୍କର ଅଭିଯୋଗ ପରେ ଥାନାନେ ଗୁଟେ ମାମଲା ରୁଜୁ ହେଇଛେ। ପୋଲିସ ତଦନ୍ତ କରୁଥିବାର ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ନୀଲାମ୍ବର ସାହୁ ସୂଚନା ଦେଇଛନ୍। ଅଭିଯୁକ୍ତକେ ସାଙ୍ଗେ ସାଙ୍ଗେ ଗିରଫ କରବାର ଲାଗି ପୀଡ଼ିତ ପରିବାର ଆଡ଼ୁ ଦାବି ହେଇଛି। ଅଲଗା ଆଡ଼େ ସୁଶୀଲ ମିଶ୍ର ବି ପାଲଟା ଅଭିଯୋଗ କରିଥିବାର ଏଏସ୍ଆଇ କୁମୁଦ ଭୋଇଙ୍କର ଆଡ଼ୁ ଜଣାପଡ଼ିଛି। ତାଙ୍କର ଏତଲା ଆଧାର ଥି ଗୁଟେ ମାମଲା ରୁଜୁ କରିଛେ ପୋଲିସ। ଦୁଇ ଆଡ଼ୁ ଥାନାନେ ମାମଲା ରୁଜୁ ହେଇଥିବାର ବେଲକେ ପୋଲିସ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।